ଆଜି ପାଟଣାଗଡ଼ରେ ଶିଶୁ ପ୍ରତିଭା ମହୋତ୍ସବ ଧୁମଧାମରେ ପାଳନ କରିଥିଲେ। ଗତ 13/11/2024 ଦିନ ଜୀବନ୍ୟାସ ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ହୋଇଥିଲା ଶିଶୁ ପ୍ରତିଭା ମହୋତ୍ସବ ଉଦ୍ଘାଟନ ଉତ୍ସବ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ସୁନୀଲ କୁମାର ଗୋଏଲ, ମଞ୍ଚାସୀନ ଅତିଥି ଦୀପ୍ତି ପ୍ରକାଶ ଦାସ, ମନୋଜ କୁମାର ବାଗ, ରାମଚନ୍ଦ୍ର ମେହେର, ରତ୍ନାକର ସାହୁ ମଞ୍ଚାସୀନ ହୋଇଥିଲେ। ଦୀପ ପ୍ରଜ୍ୱଳନ କରି ଶିଶୁଙ୍କର ନୃତ୍ୟ, ସଙ୍ଗୀତ, ଅଭିନୟ, ଚିତ୍ରକଳା ଆରମ୍ଭ ହୋଇଥିଲା। ପଶ୍ଚିମ ଓଡ଼ିଶା ସଂଗଠନ ସମ୍ପାଦକ ଜୀବନ୍ୟାସ ମୀନକେତନ ପ୍ରଧାନ ସଭା ସଞ୍ଚାଳନ କରିଥିଲେ। ଅନୁଷ୍ଠାନ ନୀଳମଣି ପୁଟେଲ, ଡିଲେଶ୍ୱର ମେହେର, ଜୟସିଂହ ବତିଆ, ଶ୍ରୀକାନ୍ତ ବର୍ଗେ, ପ୍ରଶାନ୍ତ କୁମାର ନନ୍ଦ ସହଯୋଗ କରିଥିଲେ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଡ଼ିଓ ଶ୍ରୀଯୁକ୍ତ ସୁମନ ମିଞ୍ଜ, ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ବିରଞ୍ଚି ନାରାୟଣ ଭୋଳ, ଦିବ୍ୟଜୀବନ ଗୁରୁକୁଳ ପ୍ରଧାନ ଆଚାର୍ଯ୍ୟ ରତ୍ନାକର ସାହୁ, ବଲାଙ୍ଗୀର ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀମାନ ବିଡ଼ିଓ ଆୟୋଜିତ ଜୀବନ୍ୟାସ ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ଶିଶୁମାନଙ୍କୁ ଭବିଷ୍ୟତ ଉଜ୍ଜଳ ପାଇଁ ନିରନ୍ତର ନିଜ ପ୍ରତିଭାକୁ ବଜାୟ ରଖିଥିଲେ ଦିନେ ନା ଦିନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ପାରିବ, ଦେଶ ବିଦେଶରୁ ସୁନାମ ଅର୍ଜନ କରିବେ ବୋଲି ପିଲାଙ୍କୁ ଉଦ୍ବୋଧନ ଦେଇଥିଲେ ଓ ପ୍ରତିଯୋଗିତା ଛାତ୍ରଛାତ୍ରୀଙ୍କୁ ଟ୍ରଫି, ପ୍ରମାଣପତ୍ର ଦେଇ ପୁରସ୍କୃତ କରିଥିଲେ। ରେଡବୁଲ୍ ବାଳିକା ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ରେଡବୁଲ୍ ବାଳିକା ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। Bureau report, Koshal Times.
ଆପଣଙ୍କର ପରିଚୟ ସାର୍?
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ମୀନକେତନ ପ୍ରଧାନ। ଜୀବନ୍ୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଇଁ ସେକ୍ରେଟାରୀ ଅଛେ। ଆଉ ଆଜି ଏଇ କାର୍ଯ୍ୟକ୍ରମଟା ଆମର ଶିଶୁ ପ୍ରତିଭା ମହୋତ୍ସବ 2 ଦିନ ଧରି ରଖାହେଇଛି। କାଲି ଯେନ୍ ଶିଶୁ ଦିବସ ଅଛେ, ଆମର ଅନୁଷ୍ଠାନ ତରଫରୁ ଆମେ ଏଇଟା କରବାର ଉଦ୍ଦେଶ୍ୟ ହେଉଛି ଯେ ଯେନ୍ ଅପହଞ୍ଚ ଦୂରତାରେ ବା ଯେନ୍ ଗାଁ ଗହଳିରେ ଯେନ୍ ଶିଶୁ ପ୍ରତିଭା ମାନେ ଅଛନ୍, ସେମାନଙ୍କୁ କେନ୍ତା କରି ଲୋକଲୋଚନକେ ଆନି ହେବା ଆଉ ଲୋକ ଜାଣିପାରବେ, ତାର ସହିତ ଛୁଆର ଆଗ୍ରହ ବି ବଢ଼ବା, ସେଥିଲାଗି ଏଇ ଶିଶୁ ଦିବସ ଲାଗି ଆମେ ସଡ଼ନ୍ ଏଇ କାର୍ଯ୍ୟକ୍ରମଟା କରିଛୁଁ।